ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଘରେ ଆପଣ ଦେଖିଥିବେ ପ୍ରାୟତଃ ଶନିବାର ମଙ୍ଗଳବାର ହେଲେ ଯେଉଁ ଘରେ କି ମାନେ ବାସ୍ତୁ ସମସ୍ୟାଟି ଥାଏ, ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଥାଏ, ଆପଣ ମାର୍କ କରନ୍ତୁ, ନିଶ୍ଚିତ ରୂପେ ଶନିବାର କିମ୍ବା ମଙ୍ଗଳବାର କିମ୍ବା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ସେ ଘରେ ଝଗଡ଼ାଟିଏ ହୁଏ। ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହୁଏ। ନିଶ୍ଚିତ ରୂପେ କିଛି କାରଣ ନଥାଏ, କିଛି ବି କାରଣ ନଥିବ, ଆପଣଙ୍କର ମନ ବି ଆପଣଙ୍କର ଏପଟ ସେପଟ ହେବ, ମନ ଭିତରେ ନାନା ପ୍ରକାର ମାନେ ନେଗେଟିଭ ଚିନ୍ତା ଆସିବ, ମନ ଭିତରେ ନକାରାତ୍ମକ ବଢ଼ି ବଢ଼ିଯିବ। ତ କରିବେ କ'ଣ? ଆପଣ କେତେ ପୂଜା ପାଠ କରୁଛନ୍ତି, ଆପଣଙ୍କର ମନରେ ପ୍ରଶ୍ନ ଥିବ, ଏତେ ବହୁତ ପୂଜା କରୁଛି ହେଲେ ବି କିଛି ବି ପ୍ରଭାବ ପଡ଼ୁନି, କିଛି ବି ଅସର ଆସୁନି। ତ ଦର୍ଶକ ବନ୍ଧୁ, ଆମେ ଜୀବନଚର୍ଯ୍ୟା ଭିତରେ କିଛି ଭୁଲ ବି କରୁ, କିଛି ଠିକ ବି କରୁ। ତ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ବ୍ୟକ୍ତି ଠିକ କରିବେ ବୋଲି କିଛି ମାନେ ନଥାଏ। ତ ଯେଉଁ ଘରେ ଏପରି ଅସୁବିଧାଟି ହୁଏ ଦର୍ଶକ ବନ୍ଧୁ, ଆପଣ ମାନେ ଆପଣଙ୍କର ଘରେ ହଉ କିମ୍ବା ଆପଣଙ୍କର ସାହି ପଡ଼ିଶା ଘରେ ହଉ, ଆପଣ ତାଙ୍କୁ ଏ ଉପାୟଟି କହିକି ଦେଖନ୍ତୁ। ଯଦି ଘରେ ବିନା କାରଣରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି, ବିନା କାରଣରେ ସ୍ତ୍ରୀ ସ୍ୱାମୀ ଝଗଡ଼ା ହେଇକି ଅଲଗା ହେଇଯାଉଛନ୍ତି, କିଛି ବି ରିଜନ ନଥାଏ ସେମାନଙ୍କ ପାଖରେ, ବିନା କାରଣରେ ଭାଇ ଭାଇ ଭିତରେ ଝଗଡ଼ା ହୁଏ, ବିନା କାରଣରେ ଭାଇ ଭାଇ ଭିତରେ ମଧ୍ୟ ମାନେ ଅଲଗା ହେଇଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଘରେ ନିଶ୍ଚିତ ରୂପେ ବାସ୍ତୁ ସମସ୍ୟାଟି ଥିବ। କ'ଣ ବାସ୍ତୁ ସମସ୍ୟା ଥିବ? ମାର୍କ କରିବେ ଯେ ସେ ଘରେ ସାଉଥ ୱେଷ୍ଟ ନୈଋତ୍ୟ ଦିଗରେ ଆପଣଙ୍କର ଟଏଲେଟ୍ ଥିବ କିମ୍ବା ନୈଋତ୍ୟ ଦିଗରେ ଆପଣଙ୍କର କୌଣସି ପ୍ରକାର ମାନେ ଅଳିଆ ଆବର୍ଜନା ଜିନିଷ ହଉ, ଡଷ୍ଟବିନ୍ ହଉ, କିମ୍ବା ଆପଣଙ୍କର କିଛି ଅଇଁଠା ଜିନିଷ ପକାଉଥିବେ, କିମ୍ବା ଆପଣଙ୍କର କିଛି ବି ମାନେ ଯେଉଁଟାକି ଅଦରକାରୀ ଜିନିଷ, ଏଇ ଟଏଲେଟ୍ ଜିନିଷ ହଉ କିମ୍ବା କୌଣସି ପ୍ରକାର ଯେଉଁ ମୁଁ କହିଲି ଅଦରକାରୀ ଜିନିଷ କିମ୍ବା ସେ ଜାଗାରେ ରଖୁଛନ୍ତି, ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ ତାଙ୍କ ଘରେ ଏଇ ପ୍ରକାର ସମସ୍ୟାଟି ହୁଏ। ତ କରିବେ କ'ଣ ଜାଣିନେବା କି ଯଦି ଏଭଳି ହେଉଛି, ଆପଣ ଯାହା ଘରେ ହୁଏ କି ଆପଣ ଯଦି ନିଜେ ଅନୁଭୂତି କରୁଛନ୍ତି, ଆପଣ ଶିବ ମନ୍ଦିରରୁ ପାଦୁକ ଆଣନ୍ତୁ। ଯେଉଁ ଶିବ ମନ୍ଦିର କି ମାନେ ଭୂମିଷ୍ଠ ଥିବେ, ପାଦୁକ ଆଣିବେ ଶନିବାର କିମ୍ବା ମଙ୍ଗଳବାର। ଆପଣ କ'ଣ କରନ୍ତୁ, ତ୍ରିଶାଖା ବେଲପତ୍ର 3ଟି ଆଉ ଭଗବାନ ଶିବଙ୍କର ପାଦୁକା ଆପଣ ଘରର ଯେଉଁ କାନ୍ଥ ଅଛି, ଯେଉଁ କୋଣ ଅଛି, ଆପଣ ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ଗାଇକି ମାନେ ଏପରି ଛିଟନ୍ତୁ। ଏପରି ଆପଣ 3ଟି ଶନିବାର କରନ୍ତୁ, ନିଶ୍ଚିତ ରୂପେ ସେ ଘରେ ଯେଉଁ ଝଗଡ଼ା ଝାଟି ହେଉଛି, ସେ ଘରେ ଯେଉଁ ଆପଣଙ୍କର ନାନା ପ୍ରକାର ଯେଉଁ କ୍ଲେଶ, ଯାହା ବି ଯେଉଁ ଅସୁବିଧା ହେଉଛି, ସ୍ୱାମୀ ସ୍ତ୍ରୀ ପଡ଼ୁନି, ଯାହା ମୁଁ ପୂର୍ବରୁ କହିଥିଲି, ସମସ୍ୟାଟି ନିଶ୍ଚିତ ରୂପେ ଦୂର ହେବ। କରନ୍ତୁ, କହିଲେ ଶୁଣିଲେ କିଛି ଲାଭ ନାହିଁ ଦର୍ଶକ ବନ୍ଧୁ, କରିକି ଦେଖନ୍ତୁ। କାହିଁକି ନା ବହୁତ ଗୁଡ଼ିଏ ଜିନିଷ ଅଛି ମୁଁ କହିଦେଉଛି, ଲୋକମାନେ ଶୁଣୁଛନ୍ତି, କରୁନାହାନ୍ତି। ଆପଣାନ୍ତୁ, କରନ୍ତୁ, ଘରେ ସୁଖ ସମୃଦ୍ଧିର ନିଶ୍ଚିତ ରୂପେ ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ। କିଛି ବି ଯାହା ଜାଣିବାର ଅଛି, ଯାହା ଜାଣି ବି ପାରୁନାହାନ୍ତି, ଆଉ ଯଦି ବି କିଛି ସମସ୍ୟା ଅଛି ଯାହାର କି ଆପଣଙ୍କୁ ସଲ୍ୟୁସନ୍ ମିଳୁନି, କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ସମୟ ଦେଖିକି ସେ କମେଣ୍ଟର ରିପ୍ଲାଏ ଦେବି। କେମିତି ସୁଧାରିବେ ମୁଁ ଆପଣଙ୍କୁ ହିଁ ବତେଇଦେବି, ଆପଣ ଆରାମସେ ଘରେ କରିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ପୁଣି ମିଶିବା। ଜୟ ଜଗନ୍ନାଥ।